ଟାର୍ଗେଟ କରୁଛନ୍ତି, ହେଲେ ନାଁ ନେଉନାହାନ୍ତି। ବୁଲେଇ ବଙ୍କେଇ କଥା କହୁଛନ୍ତି, ଦୋଷ ଲଦୁଛନ୍ତି। ତାଙ୍କ କଥାରୁ ଜଣାପଡ଼ିଯାଉଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି, ହେଲେ ତାଙ୍କ ନାଁ ନେଉନାହାନ୍ତି। କ'ଣ ପାଣ୍ଡିଆନଙ୍କୁ ଅପରାଜିତା ଡରୁଛନ୍ତି କି? ଏଟା ପାଣ୍ଡିଆନଙ୍କ ପ୍ରତି ଅପରାଜିତାଙ୍କ ଭୟର ପରିଚୟ କି? ଯଦି ପାଣ୍ଡିଆନ କିଛି ଭୁଲ କରୁଛନ୍ତି, ତାହେଲେ ଜଣେ ନିର୍ବାଚିତ ପ୍ରତିନିଧି ଭାବେ ସେ ସ୍ପଷ୍ଟ କହିପାରନ୍ତେ। ଅପରାଜିତା ଜଣେ ସ୍ପଷ୍ଟବାଦୀ ମହିଳା ନେତ୍ରୀ ବୋଲି ବେଶ୍ ଜଣାଶୁଣା। ସେ ଯାହା କୁହନ୍ତି ସିଧାସଳଖ କୁହନ୍ତି। କିନ୍ତୁ ଏଠି ଡରିଯାଉଛନ୍ତି କାହିଁକି? ଏଠି ପାଣ୍ଡିଆନଙ୍କ ନାଁ ନେବାକୁ ତାଙ୍କ ଉପରେ କୌଣସି ଚାପ ପଡୁଛି କି? ପିଏମ୍ରୁ ଏପରି କିଛି ନିର୍ଦ୍ଦେଶ ଆସିଛି କି ପାଣ୍ଡିଆନଙ୍କ ନାଁ ନିଆଯିବନି ବୋଲି? ନା ବିଜେଡି ସହ ବିଜେପିର ଥିବା ଗୁପ୍ତ ସମ୍ପର୍କ ପାଇଁ ତାଙ୍କ ନାଁ ନେବାକୁ ପଛଘୁଞ୍ଚା ଦେଉଛନ୍ତି? କ'ଣ ରହିଛି କାରଣ? ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ କହିବା କଥା, ଓଡ଼ିଶାରେ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଛି। ରୁଲ୍ ବୁକ୍ର ଉଲ୍ଲଂଘନ କରି ସଚିବ ଜନସଭା କରୁଛନ୍ତି, ଉନ୍ନୟନ ପ୍ରକଳ୍ପର ଘୋଷଣା କରୁଛନ୍ତି। ସଚିବ ପହଞ୍ଚିବା ପୂର୍ବରୁ ନିର୍ବାଚିତ ଜନପ୍ରତିନିଧି ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା ସଚିବ କହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ପ୍ରଥମେ ଶୁଣି ନିଅନ୍ତୁ ସେ କ'ଣ କହିଛନ୍ତି।
ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ବିଚିତ୍ର କଥା, ଯୋଉ ଆମେ ଫଟୋ ଦେଖୁଛୁ, ଯୋଉ ଆମେ ଟିଭିରେ କେତେବେଳେ ଦେଖୁଛୁ ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ये ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ।
ଏଠାରେ ଅପରାଜିତା ଉଠାଇଥିବା ପ୍ରସଙ୍ଗ ଯଥାର୍ଥ ବୋଲି କୁହାଯାଉଛି, କାରଣ ଜନପ୍ରତିନିଧିଙ୍କୁ ଅଣଦେଖା କରି ସଚିବ ଏସବୁ କରିବାକୁ ବୁଦ୍ଧିଜୀବୀ ମହଲରେ ସହଜରେ ଗ୍ରହଣ କରାଯାଇପାରୁନାହିଁ। କିନ୍ତୁ ଏଠାରେ ଅପରାଜିତାଙ୍କୁ ପ୍ରଶ୍ନ, ସବୁଠି ସେ ନିମ୍ନ ପଦସ୍ଥ ସଚିବ ସ୍ତରର କର୍ମଚାରୀ ବୋଲି କହୁଛନ୍ତି, ହେଲେ ପାଣ୍ଡିଆନଙ୍କ ନାଁ ଧରୁନାହାନ୍ତି। ହେଲେ କାହିଁକି? ନାଁ ନ ନେବା ପଛର କାରଣ କ'ଣ? 5ଟି ସଚିବଙ୍କୁ ଭୟ କରୁଛନ୍ତି କି ସାଂସଦ? ତାଙ୍କର ଲକ୍ଷ୍ୟ ହେଉଛି ପାଣ୍ଡିଆନ, ହେଲେ ପାଣ୍ଡିଆନଙ୍କ ନାଁ କାହିଁକି ନେଉନାହାନ୍ତି? ନାଁ ନ ନେବା ପାଇଁ ତାଙ୍କୁ ଡର ଲାଗୁଛି ନା ନାଁ ନେବାରେ କିଛି କଟକଣା ଅଛି? ଯଦି ନାହିଁ, ତାହେଲେ ଅପରାଜିତା ଲୋକଙ୍କୁ ସ୍ପଷ୍ଟ କରନ୍ତୁ ସେ ସଚିବ କିଏ। ଆମେ ଏଠି ବି ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସିଧାସଳଖ କୌଣସି କଥା କହୁନାହାନ୍ତି। ସବୁବେଳେ ତାଙ୍କ କଥାରେ ଦୁଇଟା ଅର୍ଥ ରହୁଛି। ଆକ୍ଷେପ କରୁଛନ୍ତି ପାଣ୍ଡିଆନଙ୍କୁ, ହେଲେ ନାଁ ନେଉନାହାନ୍ତି। ଏଟା ବିଜେଡି ବିଜେପିର ପ୍ରୀତି ନା ଭୟ? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।